ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ବୃଷ ରାଶିର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କୁ କହିଦଉଛି, ଆମେ ଯେତେବେଳେ କହୁଛୁ ଆପଣଙ୍କୁ ଆପଣଙ୍କର ବୃଷ ରାଶି ବା ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ଆମେ ରାଶିଫଳ ଭିଡ଼ିଓରେ ମାସିକ ରାଶିଫଳ ହେଉ, ସେ ଦୈନିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ, ଆପଣଙ୍କୁ ଆମେ କହୁଛୁ ଭଲ ହେଉଛି, କିନ୍ତୁ ଆପଣଙ୍କର ଖରାପ ଘଟଣା ଘଟୁଛି। ଆପଣଙ୍କର ଯଦି ଆମେ କହିବୁ ଭଲ, ଆପଣଙ୍କର ଭଲ ଘଟୁଛି, ଆମେ କହୁଛୁ ନାହିଁ, ଭିଡ଼ିଓରେ ଖରାପ ଅଛି, ତାହେଲେ ଏଇ ଯୋଉ ଜିନିଷଟି ଘଟୁଛି ତାର କାରଣ କଣ? ଆପଣ ମନେ ରଖିବା ଦରକାର, ଆମେ ଚନ୍ଦ୍ର ଚାର୍ଟକୁ ନେଇ ପ୍ରେଡିକ୍ସନ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜାତକର ସେଇ ବୃଷ ରାଶି ହେଇଥିବ, ବୃଷ ଲଗ୍ନ ବି ହେଇଥିବ, କିନ୍ତୁ ଦଶା ମହାଦଶା ଆପଣଙ୍କର କିଛି ଖରାପ ଥାଇପାରେ ଏବଂ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦୁର୍ବଳ ଅବସ୍ଥାରେ ଥାଇପାରେ କି ସବଳ ଅବସ୍ଥାରେ ଥାଇପାରେ। ସେଥିପାଇଁ ଆପଣଙ୍କର ଭଲ ଖରାପ ଘଟୁଛି। କିନ୍ତୁ ଏ ଯୋଉ ରାଶିଫଳ ଭିଡିଓ, ତାହେଲେ ଆପଣ କହିବେ, ଯଦି ଆମ ଜାତକ ଖରାପ ଅଛି, ଆମେ କଣ ପାଇଁ ଏ ରାଶିଫଳ ଭିଡିଓ ଦେଖିବୁ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଚନ୍ଦ୍ର ଚାର୍ଟ ବା ଗୋଚରୀୟ ମତକୁ ପ୍ରେଡିକ୍ସନ କରୁଛୁ, ଯଦି ଗୋଚରୀୟ ମତ ଆପଣଙ୍କୁ 50% କାମ ଦିଏ ଆଉ ଜାତକରେ 50% କାମ ଦିଏ, ମିଶିକିନି 100% ରୁହେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ଆପଣ, ଯଦି ଆପଣଙ୍କର ଜାତକ ସେପଟରେ ଭଲ ଅଛି, ଏପଟରେ ଆମେ ଭଲ କହୁଛୁ, ଆପଣଙ୍କୁ 100% ଭଲ କାମ ଦେବ। ଯଦି ଜାତକ ସେପଟରେ ଭଲ ଅଛି, ଆମେ ଏପଟରେ ଖରାପ କହୁଛୁ, ଆପଣଙ୍କୁ ମଧ୍ୟ 50% ସେପଟରେ କାମ ଦେବ। ବା ଜାତକ ଖରାପ ଅଛି, ଆମେ କହୁଛୁ ଏପଟରେ ସମ୍ପୂର୍ଣ୍ଣ ସ୍ଥିତିରେ ଭଲ ଅଛି, ତାହେଲେ ଆପଣ ମନେ ରଖିବା ଦରକାର 50% କାମ ଦେବ, ପ୍ରତିକାର କଲେ ଆଉ 20ରୁ 25% କାମ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, କଣ ରହିବ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣି ରଖିବା ଗ୍ରହମାନଙ୍କର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ମାସ ସେପ୍ଟେମ୍ବର 2026 ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବ। ଏହି ମାସରେ ଶନି ଏକାଦଶ ଘରେ ରହିବେ ଏବଂ ଏହା ଏକ ମଙ୍ଗଳ ଗ୍ରହ ହୋଇଥିବାରୁ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଦେଇପାରେ। ବୃହସ୍ପତିଙ୍କର ଗମନ ତୃତୀୟ ଘରେ ଅଛି। ଏହା କେତେକ ସମୟରେ ଆପଣଙ୍କର ନିକଟ ସମ୍ପର୍କୀୟ ଲୋକଙ୍କ ସହିତ ମତଭେଦ କିମ୍ବା ଭୁଲ ବୁଝାମଣା ସୃଷ୍ଟି କରିପାରେ। ଯେପରିକି ଭାଇ ଭଉଣୀ ସମ୍ପର୍କୀୟ କିମ୍ବା ନିକଟ ସହଯୋଗୀ ଧୈର୍ଯ୍ୟ ରଖିବା ଏବଂ ଅନାବଶ୍ୟକ ଯୁକ୍ତିତର୍କକୁ ଏଡ଼ାଇବା ଗୁରୁତ୍ୱପୂର୍ଣ୍ଣ। ସଚେତନ ପ୍ରୟାସ ସହିତ ଏହି ପରିସ୍ଥିତିକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରାଯାଇପାରିବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ତଥାପି ବୃହସ୍ପତି ଉଚ୍ଚ ହୋଇଥିବାରୁ ଏବଂ ଆପଣଙ୍କର ଲାଭର ଏକାଦଶ ଘରେ ମଧ୍ୟ ଶାସନ କରନ୍ତି, ତେଣୁ ଏହା ଯାତ୍ରା ମାଧ୍ୟମରେ ଲାଭଦାୟକ ସୁଯୋଗ ଏବଂ ଆର୍ଥିକ କିମ୍ବା ବୃତ୍ତିଗତ ଲାଭ ଆଣିବାର ସମ୍ଭାବନା ରଖିଛି, ଯଦି ଆପଣ ସତର୍କ ଏବଂ ଭଲ ଭାବରେ ପ୍ରସ୍ତୁତ ରୁହନ୍ତି। ସେପ୍ଟେମ୍ବର ମାସିକ ରାଶିଫଳ 2026 ଭବିଷ୍ୟବାଣୀ କରିଛି ଯେ ଏହି ମାସରେ କେତୁ ଚତୁର୍ଥ ଘରେ ରହିବେ। ଆପଣଙ୍କର ଟଙ୍କା କ୍ଷତି କିମ୍ବା ଅଧିକ ଖର୍ଚ୍ଚ ଦେଇପାରେ ଆପଣଙ୍କୁ, ଯାହା ଆପଣଙ୍କ ପରିବାର ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପରି ବର୍ଦ୍ଧିତ ଖର୍ଚ୍ଚ ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ଏହି ମାସରେ ବୃହସ୍ପତିଙ୍କ ଗତି ଆପଣଙ୍କୁ ଟଙ୍କା ଲାଭ ପ୍ରଦାନ କରିପାରେ, ଭଲ ପରିମାଣର ଟଙ୍କା ଜମା କରିପାରେ ଏବଂ ଆପଣଙ୍କର ସଞ୍ଚୟ ବୃଦ୍ଧି କରିବାର ସକ୍ଷମ କରିପାରେ। ଏକାଦଶ ଘରେ ଶନି ମଧ୍ୟ ଆପଣଙ୍କର ଭାଗ୍ୟ ପାଇଁ ଏକ ଅନୁକୂଳ ସୂଚକ, ଯାହା ଆପଣଙ୍କ ପାଇଁ ସମ୍ଭବ, କାରଣ ଏହା ଏକାଦଶ ଘରେ ଅବସ୍ଥିତ ଏବଂ ଆପଣଙ୍କୁ ପ୍ରଚୁର ଅର୍ଥ ଲାଭ ପାଇବାକୁ ସକ୍ଷମ କରିଥାଏ। ଏହା ସହିତ ଆପଣଙ୍କର ଟଙ୍କା ସଂଗ୍ରହ ଏବଂ ସଞ୍ଚୟ କରିବାର ସମ୍ଭାବନା ଅଧିକ ରହିବ। ଦଶମ ଘରେ ରାହୁଙ୍କ ସ୍ଥାନ ଆପଣଙ୍କୁ ବିଦେଶରୁ ଚାକିରି ସୁଯୋଗ ସୁରକ୍ଷିତ କରିପାରେ ଏବଂ ଏହା ସହିତ ଆପଣଙ୍କର ଏକ ଭଲ ନାମ, ଖ୍ୟାତ ଏବଂ ପ୍ରତିଷ୍ଠା ଅର୍ଜନ କରିବାର ସ୍ଥିତିରେ ରହିପାରନ୍ତି।
ଆପଣ ଏହି ମାସରେ ଅଧିକ ଭ୍ରମଣ କରିପାରନ୍ତି। ସେପ୍ଟେମ୍ବର ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ, ତାହା ଜାଣିବା ପାଇଁ ଆମ ଭିଡିଓଟିକୁ ପ୍ରିୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଭିଡିଓକୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ବୃଷ ରାଶିରେ ଜନ୍ମିତ ଜାତ ବ୍ୟକ୍ତିମାନେ ଅଧିକ କ୍ୟାରିୟର ଲାଭ ପାଇବେ, କାରଣ ଶନି ନବମ ଏବଂ ଦଶମ ଘରର କର୍ତ୍ତା ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଇଚ୍ଛାର ଏକାଦଶ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ଯାତ୍ରା କରିବାର, ନୂତନ ଚାକିରି ସୁଯୋଗ ପାଇବାର ଏବଂ ଉଚ୍ଚ ସ୍ତରର ସଫଳତା ସାକ୍ଷୀ ହେବା ପାଇଁ ଆପଣଙ୍କ ଚାକିରିରେ ପ୍ରଗତି କରିବାର ସ୍ଥିତିରେ ରହିପାରନ୍ତି। ସେହି ସମୟରେ ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ଏହି ମାସରେ ଆପଣଙ୍କ କ୍ୟାରିୟର ପାଇଁ ଅଧିକ ଭ୍ରମଣ ସମ୍ଭାବନାକୁ ସୂଚାଇ ପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ସମାନ ଫଳାଫଳ ଆପଣଙ୍କ ପାଇଁ ସମ୍ଭବ ହୋଇପାରେ ଏବଂ ଆପଣ ଏହି ମାସରେ ଭ୍ରମଣ ମୋଡ଼ରେ ରହିପାରନ୍ତି। ଆପଣ ଏହି ମାସରେ ଆପଣଙ୍କ ବ୍ୟବସାୟ କୌଶଳ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ଆପଣ ଅଧିକ ଟଙ୍କା ପାଇବାର ସକାରାତ୍ମକ ଫଳାଫଳ ଦେଖିପାରନ୍ତି ଏବଂ ଏହା ସମ୍ଭବ ହୋଇପାରେ, କାରଣ ସେପ୍ଟେମ୍ବର ମାସ ପାଇଁ ମୁଖ୍ୟ ଗ୍ରହ ଏବଂ ଭାଗ୍ୟ ଗ୍ରହ ଶନି ଗ୍ରହ ପଞ୍ଚମ ଏବଂ ଷଷ୍ଠ ଘରେ। ଯଦି ଆମେ କହିବା, ଭାଗ୍ୟ ଗ୍ରହ ଶନି ଗ୍ରହ ପଞ୍ଚମ ଏବଂ ଷଷ୍ଠ ଘରେ, ଦ୍ୱିତୀୟ ଗୃହକର୍ତ୍ତା ବୁଧ ଭାବରେ ଏକାଦଶ ଘରେ ଅବସ୍ଥାପିତ ହୋଇଥିବାରୁ ଏହା ସମ୍ଭବ ହୋଇପାରେ। ସେପ୍ଟେମ୍ବର 2026ରେ ପଞ୍ଚମ ଏବଂ ଷଷ୍ଠ ଘରେ ଅବସ୍ଥାପିତ ହେବା ଦ୍ୱାରା ଆପଣ ମାସ ମଧ୍ୟରେ ଭଲ ଟଙ୍କା ପାଇବା, ସଞ୍ଚୟ କରିବା ଏବଂ ସଞ୍ଚୟ କରିବାରେ ଅଧିକ ସଚେତନତା ହୋଇପାରନ୍ତି। ଅଷ୍ଟମ ଘରର କର୍ତ୍ତା ଭାବରେ ବୃହସ୍ପତି ଏହି ମାସରେ ଆପଣଙ୍କୁ ଅପ୍ରତ୍ୟାଶିତ ଉତ୍ସ ମାଧ୍ୟମରେ ଟଙ୍କା ପାଇବାର ସକ୍ଷମ କରିପାରନ୍ତି। କିନ୍ତୁ ଆପଣ ଏହି ମାସରେ ଟଙ୍କା ସଞ୍ଚୟ କରିପାରିବେ ନାହିଁ, କାରଣ ଆପଣଙ୍କର ରାଶିର କର୍ତ୍ତା ଶୁକ୍ର ଏବଂ ଭୌତିକ ଗ୍ରହ ଆପଣଙ୍କୁ ଭଲ ଟଙ୍କା ଦେଇପାରନ୍ତି ଏବଂ ଆପଣଙ୍କୁ ଅଧିକ ଟଙ୍କା ଦେବାରେ ଅନୁକୂଳ ହୋଇପାରନ୍ତି। ସାମଗ୍ରିକ ଭାବରେ ଏହି ମାସ ଆପଣଙ୍କର ଆର୍ଥିକ ପାଇଁ ଅନୁକୂଳ ହୋଇପାରେ, କିନ୍ତୁ ସେହି ସମୟରେ ଆପଣ ଅଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି ମାସରେ ଚତୁର୍ଥ ଘରେ କେତୁଙ୍କ ସ୍ଥିତି ଯୋଗୁଁ ଏହା ସମ୍ଭବ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ଶୁକ୍ର ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ଷଷ୍ଠ ଘରେ ଥିବାରୁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ। ଶନି ଏକାଦଶ ଘରେ ଥିବାରୁ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ମାର୍ଗଦର୍ଶନ କରିବେ ଏବଂ ଆପଣଙ୍କ ସମୃଦ୍ଧି ପ୍ରଦାନ କରିବେ। ଆପଣ ସାହସ ଏବଂ ଦୃଢ଼ ନିଷ୍ପତ୍ତିରେ ଲାଗି ରହିବା ପାଇଁ ଭଲ ସ୍ଥିତିରେ ଥାଇପାରନ୍ତି ଏବଂ ଏହି ସାହସ ଆପଣଙ୍କୁ ସୁସ୍ଥ ରଖିପାରେ। ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରେ ଏବଂ ଏହା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ଶନି ଏକାଦଶ ଘରେ ଭାଗ୍ୟ ଘରେ ଅଛନ୍ତି ଏବଂ ଏହା ଯୋଗୁଁ ଆପଣଙ୍କ ପାଇଁ ପ୍ରେମ ଏବଂ ବୈବାହିକ ଜୀବନରେ ଅଧିକ ଆଶୀର୍ବାଦ ଏବଂ ଶୁଭତା ଆସିପାରେ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ମୂଲ୍ୟବୋଧ ବିକଶିତ କରିବାର ଏବଂ ବୈବାହିକ ଜୀବନରେ ଭଲ ସ୍କୋର ସ୍ଥିର କରିବାର ସ୍ଥିତିରେ ଥାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦଶମ ଘରେ ରାହୁ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ମୂଲ୍ୟବୋଧ ଏବଂ ସମନ୍ୱୟ ବଜାୟ ରଖିବା ପାଇଁ ମାର୍ଗଦର୍ଶନ କରିପାରେ। ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ସମ୍ପର୍କ ରହିପାରେ, ଯାହାକୁ ଆପଣ ପାଳନ କରିବାର ସ୍ଥିତିରେ ଥାଇପାରନ୍ତି। ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଶୁକ୍ର ଗ୍ରହ ଏହାର ସ୍ଥାନ ଏବଂ ଏହା ପ୍ରଦାନ କରୁଥିବା ଶୁଭ ଫଳାଫଳ ଯୋଗୁଁ ମାସ ମଧ୍ୟରେ ଆପଣଙ୍କୁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ପରବର୍ତ୍ତୀ ସମୟରେ ଏହି ମାସରେ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବା ଦ୍ୱାରା ବୈବାହିକ ଜୀବନରେ ଅଧିକ ପ୍ରେମ, ଖୁସି ଏବଂ କୋମଳତା ବୃଦ୍ଧି ପାଇପାରେ। ଆପଣ ଏହି ମାସରେ ସମୃଦ୍ଧି, ମୂଲ୍ୟବୋଧ, ପ୍ରେମ ଏବଂ ବୈବାହିକ ଜୀବନରେ ସୁଖ ପ୍ରଦାନ କରିବାର ସ୍ଥିତିରେ ଥାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ଭଲ ରହିବ, କାରଣ ଶନି ଏକାଦଶ ଘରେ ଅବସ୍ଥାନ କରିବେ। ଏକାଦଶ ଘରର ଶନି ପଞ୍ଚମ ଘରେ ଦୃଷ୍ଟି ଦେବେ ଏବଂ ଏହା ଯୋଗୁଁ ଆପଣଙ୍କ ପାରିବାରିକ ଜୀବନରେ ଅଧିକ ସମ୍ପର୍କ ରହିବ ଏବଂ ଏହା ଦ୍ୱାରା ଆପଣଙ୍କ ପରିବାରରେ ଭଲ ମୂଲ୍ୟବୋଧ ବୃଦ୍ଧି ପାଇପାରିବ। ଆପଣ ଆପଣଙ୍କ ପରିବାର ପ୍ରତି ଭଲ ପ୍ରେମ ଦେଖାଇ ପାରିବେ ଏବଂ ଉଚ୍ଚ ସ୍ତରର ବୁଝାମଣା ବଜାଇ ରଖିପାରିବେ। ଦ୍ୱିତୀୟ ଘରର କର୍ତ୍ତା ଭାବରେ ବୁଧ ପଞ୍ଚମ ଏବଂ ଷଷ୍ଠ ଘରେ ଅବସ୍ଥାନ କରିବେ ଏବଂ ଏହା ଯୋଗୁଁ ଆପଣ ଆପଣଙ୍କ ପାରିବାରିକ ଜୀବନରେ ମୂଲ୍ୟବୋଧ ବିକଶିତ କରିପାରିବେ। ଉପରୋକ୍ତ ସମୟ ମଧ୍ୟରେ ଆପଣ ମିଠା ଏବଂ ସରଳ ଭାବରେ କଥା କହିବାର ସ୍ଥିତିରେ ରହିପାରନ୍ତି ଏବଂ ଆପଣଙ୍କ ପରିବାରରେ ବିଶ୍ୱାସ ଜିତିବାର ସ୍ଥିତିରେ ଆପଣ ରହିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି ଯଦି ଆମେ କହିବା, ଆପଣଙ୍କ ପାଇଁ କିଛି କିଛି ଶୁଭତ୍ୱ ଥିଲେ କିଛି କିଛି ଅଶୁଭ ଅଛି। ସେଇ ଅଶୁଭକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ନା ଆପଣ ମନେ ରଖିବେ ପ୍ରତିକାର ଗୁଡା। ଆପଣ ପ୍ରତ୍ୟେକ ଦିନ ବା ଦୈନିକ 108 ଥର ଓମ୍ ବୃହସ୍ପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଦିନ କେତୁଙ୍କ ଗାୟତ୍ରୀ ଜପ କରନ୍ତୁ। ପ୍ରତିଦିନ ଓମ୍ ଭୈରବାୟ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଛୋଟିଆ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।